ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନ ଯୋଜନାରେ ଏବେ ଚାଷୀ ଭାଇମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ପିଏମ୍ କିଷାନ ଯୋଜନାରେ ଯେଉଁ ଚାଷୀମାନେ ଅନଲାଇନ୍ରେ ଆବେଦନ କରୁଛନ୍ତି, ତାହେଲେ କିଭଳି ସେମାନେ ଆବେଦନ କରିପାରିବେ, ନା ନିଜେ ମୋବାଇଲରେ କରିବେ ନା ସିଏସସି ସେଣ୍ଟରରେ କରିବେ, ତାହାର ଭିଡ଼ିଓ ମୁଁ ଏଇ ମାଧ୍ୟମରେ କହିବି। ଏବଂ ତା ସହିତ ପିଏମ୍ କିଷାନ ଯୋଜନାରେ ଯେଉଁମାନଙ୍କୁ 2000 ଟଙ୍କା ଲେଖାଏଁ ମିଳିନାହିଁ, ସେମାନଙ୍କୁ ମଧ୍ୟ ଡିଟେଲ୍ସ କହିବି, କେବେ ମିଳିବ, କେଉଁ ଚାଷୀମାନଙ୍କୁ ମିଳିବ। ତା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଦର୍ଶକ ବନ୍ଧୁ, ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ କେନ୍ଦ୍ର ସରକାର ଫାଇନାଲି ଅପଡ଼େଟ୍ ଦେଇଛନ୍ତି, ଯେଉଁଥିରେ କି ପିଏମ୍ କିଷାନ ଯୋଜନାରେ ଯେଉଁ ଭାଇମାନେ ବା ଚାଷୀମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ତାହେଲେ ସେ ଅନଲାଇନ୍ରେ ଆବେଦନ କରିପାରିବେ। ଯାହାକୁ ନେଇ 2023, 2024ରେ ଏବେ ଚାଷୀମାନଙ୍କୁ ଲିଙ୍କ କରାଯାଇଛି। କିଭଳି ଆବେଦନ କରିପାରିବେ ଦେଖନ୍ତୁ। ଯଦି ଆପଣଙ୍କର 2.5 ମାଣରୁ ଉର୍ଦ୍ଧ୍ୱ ଜମି ଥାଏ, bank account, Aadhaar card, mobile number link ହେଇଥିବ ଆଧାର କାର୍ଡ଼ରେ, ତାହେଲେ ସେଇ ଲୋକଟି ଏଥିରେ ଆବେଦନ କରିପାରିବେ ଏବଂ ଆପଣଙ୍କ ରାସନ କାର୍ଡ଼ଟି ଦରକାର ହେବ। ତାହେଲେ ନିଜ ମୋବାଇଲରେ କେବେ ବି ଆବେଦନ କରିପାରିବେ ନାହିଁ, କାରଣ ଆପଣ ଯଦି ଟିକେ ବି ଭୁଲ ହୁଏ, କେବେ ବି ଆଉ ଆପଣଙ୍କର ଡକୁମେଣ୍ଟ ବା ଆଇଡ଼ି କାମ କରିବ ନାହିଁ। ସେଥିପାଇଁ ସିଏସସି ସେଣ୍ଟରକୁ ଯିବେ, କେବଳ ଆପଣଙ୍କୁ 50 ଟଙ୍କାଟି ଲାଗିବ, ଆପଣମାନେ ଆବେଦନ କରିପାରିବେ। ବର୍ତ୍ତମାନ କଥା ହେବା ଆମେ 15ତମ କିସ୍ତିରେ ଚାଷୀମାନଙ୍କୁ କେବେ ଟଙ୍କା ମିଳିବ। ଯେମିତିକି ପୂର୍ବରୁ ମୁଁ ଆପଣମାନଙ୍କୁ କହିଥିଲି, ଡିସେମ୍ବର ସୁଦ୍ଧା ସବୁ କିଷାନଙ୍କ ଆକାଉଣ୍ଟକୁ 2000 ଟଙ୍କା ପ୍ରଦାନ କରାଯିବ। ସେଇମାନଙ୍କୁ ମିଳିବ ଯେଉଁମାନେ ଯୋଗ୍ୟ ହିତାଧିକାରୀ ହୋଇଛନ୍ତି। ଦର୍ଶକ ବନ୍ଧୁ, ସେଥିପାଇଁ ଆପଣଙ୍କର ପିଏମ୍ କିଷାନ ଯୋଜନାର ଲିଷ୍ଟ ପ୍ରଥମେ ଚେକ୍ କରନ୍ତୁ। ଯଦି ଆପଣଙ୍କ ନାମ ଥାଏ ଲିଷ୍ଟରେ, ତାହେଲେ ଆପଣଙ୍କୁ 2000 ଟଙ୍କା ମିଳିବ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ସାରା ହେଲ୍ପିଂ ହେଇଥିବ। ଯେ ଟିକେ କି ଆପଣଙ୍କୁ ହେଲ୍ପିଂ ଲାଗୁଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ।